ତେବେ ସେହି ଲୋକଙ୍କ ଟାହି ଟାପରାକୁ ସହି ନପାରି ଝିଅକୁ ମାରିଦେଲା ବାପା। ଏବେ ସେହି ଲୋକ କହୁଛନ୍ତି, ବାପାଟା କେତେ ବଡ଼ ଶୈତାନ, ଝିଅଟାକୁ ମାରିଦେଲା। ଏକଥାକୁ ବି ଆଉ ସହିପାରୁନାହାନ୍ତି ରାଧିକାଙ୍କ ବାପା ଦୀପକ। ବର୍ତ୍ତମାନ ସେ କରିବେ କ'ଣ? କଥା ଉଠୁଛି, ସେ କାଳେ ଇଚ୍ଛା ମୃତ୍ୟୁ ମାଗିଲେଣି। ଦର୍ଶକ ବନ୍ଧୁ, ରାଧିକା ଯାଦବଙ୍କ ହତ୍ୟା ସମସ୍ତଙ୍କୁ ଚକିତ କରିଦେଇଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଗାଁ ଲୋକଙ୍କ ତାତ୍ସଲ୍ୟ ପାଇଁ କ'ଣ ଜଣେ ବାପା ପ୍ରକୃତରେ ତାଙ୍କ ଝିଅକୁ ହତ୍ୟା କରିଥିଲେ, ନା ଏହି ହତ୍ୟାର କିଛି ଅଲଗା ସତ୍ୟ ଲୁଚି ରହିଛି? ତେବେ ଏହି ଚାଞ୍ଚଲ୍ୟକର ହତ୍ୟା ମାମଲାର ସମ୍ପୂର୍ଣ୍ଣ କାହାଣୀ ଆସନ୍ତୁ ଜାଣିବା। ରାଧିକା ଯାଦବଙ୍କର ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଯେଉଁଥିରେ ତାଙ୍କର ମୋଟ 69 ଜଣ ଫଲୋଅର୍ସ ଅଛନ୍ତି। ଯେତେବେଳେ ରାଧିକା 67 ଜଣଙ୍କୁ ଫଲୋ କରୁଥିଲେ, ସେ ଯେଉଁ 67 ଜଣଙ୍କୁ ଫଲୋ କରୁଥିଲେ, ସେମାନେ ସମସ୍ତେ ତାଙ୍କର ଘନିଷ୍ଠ ବନ୍ଧୁ ଏବଂ କିଛି ପ୍ରଶିକ୍ଷକ। ରାଧିକା ଏହି ଆକାଉଣ୍ଟରେ ଏ ପର୍ଯ୍ୟନ୍ତ କେବଳ ଛଅଟି ପୋଷ୍ଟ କରିଥିଲେ। ରାଧିକା 2022 ମସିହାରେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲେ। ପ୍ରଥମ ପୋଷ୍ଟ ମେ 2022ରେ କରାଯାଇଥିବା ବେଳେ ରାଧିକାଙ୍କ ଶେଷ ପୋଷ୍ଟ 13 ସପ୍ତାହ ପୂର୍ବେ, ଅର୍ଥାତ୍ ଏପ୍ରିଲ 2025ରେ ଆସିଥିଲା। ରାଧିକାଙ୍କ ଛଅଟି ପୋଷ୍ଟ ମଧ୍ୟରୁ ସର୍ବାଧିକ ଭ୍ୟୁ 11,000। ଆକାଉଣ୍ଟଟି ପ୍ରାଇଭେଟ୍ ମଧ୍ୟ ଅଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଧିକାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏପରି କିଛି ନାହିଁ ଯାହା କୌଣସି ପିତାମାତାଙ୍କୁ ବିରକ୍ତ କରିବ। ତେଣୁ ଯଦି ସୋସିଆଲ ମିଡିଆ ରାଧିକାଙ୍କ ହତ୍ୟାର କାରଣ ନୁହେଁ, ତେବେ କାରଣ କ'ଣ? ରାଧିକା ହତ୍ୟା ମାମଲା ଆଧାରିତ ଏଫଆଇଆର୍ରେ ଲେଖାଯାଇଛି ଯେ ରାଧିକାଙ୍କ ବାପା ଦୀପକ ଯାଦବ ଗାଁ ଲୋକଙ୍କ ତାତ୍ସଲ୍ୟ ଏବଂ ତାଙ୍କ ଝିଅର ରୋଜଗାର ଖାଉଥିବାରୁ ରାଗି ଯାଇଥିଲେ ଏବଂ ସେଥିପାଇଁ ସେ ତାଙ୍କ ଝିଅକୁ ନିଜ ହାତରେ ହତ୍ୟା କରିଥିଲେ। କିନ୍ତୁ ଏହି କାରଣ ଗ୍ରହଣୀୟ ନୁହେଁ, କାରଣ ଦୀପକ ରହୁଥିବା ୱାଜିରବାଡ଼ ଗାଁର ଲୋକଙ୍କ କଥା ଅନୁସାରେ ଗାଁର କେହି ବି ଦୀପକଙ୍କୁ ତାଙ୍କ ମୁହଁରେ କିମ୍ବା ପରୋକ୍ଷରେ ଏପରି କହିବାର ସାହସ କରିନଥିଲେ। ଦୀପକ ଯାଦବ ହରିୟାଣାର ୱାଜିରବାଡ଼ ଗାଁରେ ରୁହନ୍ତି। ଦୀପକ ଏବଂ ତାଙ୍କ ପରିବାରକୁ ଗାଁର ଧନୀ ଲୋକଙ୍କ ମଧ୍ୟରେ ଗଣନା କରାଯାଏ। କେବଳ ଭଡ଼ାରୁ ଦୀପକ ମାସକୁ 20ରୁ 22 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଗାଁ ଲୋକଙ୍କ କହିବା ଅନୁସାରେ ଦୀପକ ଏବଂ ତାଙ୍କ ଭାଇଙ୍କ ଆବଭାବକୁ ଦୃଷ୍ଟିରେ ରଖି କେହି ଦୀପକକୁ ତାଙ୍କ ଝିଅ ପାଇଁ ଗାଳି ଦେବାର ପ୍ରଶ୍ନ ଉଠୁନି। ତେବେ କେମିତି ସେ ଗାଁ ଲୋକଙ୍କ କଥା ଉଠାଇ ପାରିଲେ? ପ୍ରଥମେ ଖବର ଆସିଥିଲା ଯେ ରାଧିକା କିଛିଦିନ ପୂର୍ବରୁ କାନ୍ଧରେ ଆଘାତ ପାଇବା ପରେ ଗୁରୁଗ୍ରାମରେ ନିଜର ଏକାଡେମୀ ଖୋଲିଛନ୍ତି। କିନ୍ତୁ ଏବେ ଯେଉଁ ଖବର ଆସିଛି, ତାହା ଅନୁସାରେ ରାଧିକା ନିଜର ଏକାଡେମୀ ଖୋଲି ନଥିଲେ, ବରଂ ସେ ଭଡ଼ା ଦେଇ ଗୁରୁଗ୍ରାମରେ ବିଭିନ୍ନ ଟେନିସ୍ ଏକାଡେମୀ ବୁକ୍ କରୁଥିଲେ ଓ ତାପରେ ସେଠାରେ ସେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଯେତେବେଳେ ରାଧିକାଙ୍କ ନିଜସ୍ୱ ଏକାଡେମୀ ନଥିଲା, ତେବେ ସେ ଏତେ ରୋଜଗାର କିପରି କରିପାରିବେ ଯେ ଜଣେ ବାପା ବସି ଖାଇପାରିବ? ତା ଉପରେ ଯେତେବେଳେ ଦୀପକ ନିଜେ ମାସିକ 20ରୁ 22 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ତେବେ ତାଙ୍କୁ ରାଧିକାଙ୍କ ଟଙ୍କାର କାହିଁକି ଆବଶ୍ୟକତା ପଡ଼ିଲା? ଏବେ ଯଦି ଏହା ଗାଁ ଲୋକଙ୍କର ତାତ୍ସଲ୍ୟ କିମ୍ବା ଝିଅର ରୋଜଗାର ଖାଇବାର କାରଣ ନୁହେଁ, ତେବେ ଝିଅର ହତ୍ୟା ପଛରେ ପ୍ରକୃତ କାରଣ କ'ଣ ଥିଲା? ଗୁରୁଗ୍ରାମ ପୋଲିସର ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ ଏ ପର୍ଯ୍ୟନ୍ତ ତଦନ୍ତରେ ରାଧିକାଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ତଥ୍ୟ ମିଳିନାହିଁ। କିଛି ଲୋକ ରାଧିକାଙ୍କ ନାମ ସଙ୍ଗୀତ ଆଲବମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଇନାମୁଲ ସହିତ ଯୋଡ଼ୁଛନ୍ତି, କାରଣ ଏହା ଦେଢ଼ ବର୍ଷ ପୁରୁଣା ସଙ୍ଗୀତ ଆଲବମ। ସେହି ଇନାମୁଲ ନାମକ ବ୍ୟକ୍ତି ଜଣକ ବହୁତ ଦିନ ଧରି ଦୁବାଇରେ ରହୁଛନ୍ତି। ଏହି ସଙ୍ଗୀତ ଆଲବମର ସୁଟିଂ ପାଇଁ ମଧ୍ୟ ଇନାମୁଲ ନୁହେଁ, ବରଂ ସଙ୍ଗୀତ ଆଲବମର ନିର୍ଦ୍ଦେଶକ ରାଧିକାଙ୍କ ସହିତ ଯୋଗାଯୋଗ କରିଥିଲେ। ରାଧିକା ଏବଂ ଇନାମୁଲଙ୍କ ମଧ୍ୟରେ ସମ୍ପର୍କ ଏକ ବୃତ୍ତିଗତ ସମ୍ପର୍କ ଥିଲା, ଯାହା କେବଳ ସୁଟିଂ ପର୍ଯ୍ୟନ୍ତ ହିଁ ଚାଲିଥିଲା। ଅର୍ଥାତ୍ ଏହି ସମ୍ପର୍କ ମଧ୍ୟ ରାଧିକାଙ୍କ ହତ୍ୟାର କାରଣ ନଥାଇପାରେ। ତେବେ ପ୍ରକୃତ କାରଣ କ'ଣ ହୋଇଥାଇପାରେ? ରାଧିକାଙ୍କ ହତ୍ୟାର କାରଣ ପରିବାର ପକ୍ଷରୁ ରାଧିକାଙ୍କ ଉପରେ ଲଗାଯାଇଥିବା କଟକଣା ବୋଲି ମଧ୍ୟ କୁହାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ରାଧିକାଙ୍କ ଉପରେ ଅନେକ କଟକଣା ଥିଲା, କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ରାଧିକା ତାଙ୍କ ବୃତ୍ତିଗତ ଟେନିସ୍ କ୍ୟାରିୟର ସମୟରେ ଅନେକ ଥର ବିଦେଶ ଯାଇଥିଲେ। ଯଦି ପରିବାର ପକ୍ଷରୁ ଏତେ କଟକଣା ଲଗାଯାଇଥାନ୍ତା, ତେବେ ପରିବାର ତାଙ୍କୁ ବିଦେଶ ପଠାଇଥାନ୍ତେ କି? ରାଧିକା ଏବଂ ତାଙ୍କ ପରିବାର ସୁଶାନ୍ତ ଲୋକ ସେକ୍ଟର 57ରେ ଏକ ତିନି ମହଲା ବଙ୍ଗଳାରେ ରହୁଥିଲେ। ରାଧିକାଙ୍କ କାକା, ଦୀପକଙ୍କ ସାନ ଭାଇ କୁଲଦୀପ ଯାଦବ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ତଳ ମହଲାରେ ରହୁଥିଲେ। ଦୀପକ ଯାଦବ ତାଙ୍କ ସ୍ତ୍ରୀ, ପୁଅ ଧୀରଜ ଯାଦବ ଏବଂ ସାନ ଝିଅ ରାଧିକା ଯାଦବ ପ୍ରଥମ ମହଲାରେ ରହୁଥିଲେ। ଜୁଲାଇ 10 ତାରିଖ ସକାଳ ପ୍ରାୟ 10ଟା 30ରେ କୁଲଦୀପ ଯାଦବ ଏକ ବିସ୍ଫୋରଣର ଶବ୍ଦ ଶୁଣିଥିଲେ।
ସେ ଉପର ମହଲାରେ ଦୌଡ଼ି ଦେଖିଲେ ଯେ ତାଙ୍କ ଝିଆରୀ ରାଧିକା ରକ୍ତରେ ଜୁଡୁବୁଡୁ ରୋଷେଇ ଘର ମହଲାରେ ପଡ଼ିଛନ୍ତି। ଡ୍ରଇଂ ରୁମ୍ରେ ଏକ ରିଭଲଭର ପଡ଼ିଛି। ଏହି ଲାଇସେନ୍ସ ପ୍ରାପ୍ତ ରିଭଲଭରରେ ଦୀପକ ଯାଦବଙ୍କ ନାଁ ଥିଲା। ପରେ କୁଲଦୀପ ଯାଦବ ତାଙ୍କ ପୁଅ ସହିତ ମିଶି ରାଧିକାକୁ କାରରେ ବସାଇ ନିକଟସ୍ଥ ଏସିଆ ମେରିଙ୍ଗୋ ହସ୍ପିଟାଲକୁ ନେଇଗଲେ। କିନ୍ତୁ ସେଠାରେ ଡାକ୍ତରମାନେ ରାଧିକାକୁ ମୃତ ଘୋଷଣା କରିଥିଲେ। ଏହାପରେ ହସ୍ପିଟାଲରୁ ପ୍ରଥମେ ପୋଲିସକୁ ଡକାଯାଇଥିଲା। ତାପରେ ପୋଲିସ ଅପରାଧ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣା ସମୟରେ ପ୍ରଥମ ମହଲାର ଘରେ ମୋଟ 3 ଜଣ ଥିଲେ: ରାଧିକା, ତାଙ୍କ ବାପା ଦୀପକ ଯାଦବ ଏବଂ ମା ମଞ୍ଜୁ ଯାଦବ। ମଞ୍ଜୁକୁ ଜ୍ୱର ହୋଇଥିଲା ଏବଂ ସେ ଅନ୍ୟ କୋଠରୀରେ ଶୋଇଥିଲେ। ସେହି ସମୟରେ ଦୀପକ ଯାଦବଙ୍କ ପୁଅ ଘରେ ନଥିଲେ। ସେ କୌଣସି ସମ୍ପତ୍ତି କାମରେ ବାହାରକୁ ଯାଇଥିଲେ। ଦୀପକଙ୍କ ଭାଇ କୁଲଦୀପ ପୋଲିସକୁ କହିଥିଲେ, ସେ ବୁଝିପାରୁନାହାନ୍ତି ଯେ ଦୀପକ ଏପରି କାହିଁକି କଲେ, କାରଣ ଘରେ ସେପରି କୌଣସି ସମସ୍ୟା ନଥିଲା। ପରେ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ରିଭଲଭରକୁ ନିଜ କବ୍ଜାକୁ ନେଇଥିଲା। ପୋଲିସ ରୋଷେଇ ଘରରୁ ମୋଟ 5ଟି ଗୁଳି ପାଇଥିଲା, ଅର୍ଥାତ୍ ରିଭଲଭରରୁ 5ଟି ଗୁଳି ହିଁ ଫୁଟିଥିଲା। ଦୀପକ ଯାଦବଙ୍କ ବୟାନ ଅନୁଯାୟୀ, ତାଙ୍କ ପୁଅ ଧୀରଜ ଯାଦବ ଗୁରୁବାର ସକାଳେ ସମ୍ପତ୍ତି କାମ ପାଇଁ ଘରୁ ବାହାରକୁ ଯାଇଥିଲେ। କିନ୍ତୁ ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ପ୍ରକୃତରେ ସେ କ୍ଷୀର ଆଣିବା ପାଇଁ ତାଙ୍କ ଗାଁ ୱାଜିରବାଦ ଯାଇଥିଲେ। ସିସିଟିଭି ଫୁଟେଜରେ ଧୀରଜ ହାତରେ କ୍ଷୀର ପାତ୍ର ଧରି ଗାଁର ଘର ଭିତରେ ପ୍ରବେଶ କରୁଥିବାର ଦେଖାଯାଉଛି। ଏବେ ପ୍ରଶ୍ନ ଉଠୁଛି, ହତ୍ୟା ସମୟରେ ଦୀପକ ଯାଦବ ପ୍ରକୃତରେ ଜାଣିଶୁଣି ଧୀରଜକୁ ଘରୁ ବାହାରକୁ ପଠାଇଥିଲେ ନା ଏସବୁ ପୂର୍ବ ଯୋଜନାବଦ୍ଧ ଥିଲା? ଅଭିଯୁକ୍ତ ଦୀପକ ଯାଦବ ମଧ୍ୟ ନିଜର ଅପରାଧ ସ୍ୱୀକାର କରିଛନ୍ତି। ପୋଲିସର କହିବା ଅନୁସାରେ, ବର୍ତ୍ତମାନ ପାଇଁ ଗୁରୁଗ୍ରାମ ପୋଲିସ ଏଫଆଇଆରରେ ଲେଖାଯାଇଥିବା ଜିନିଷ ଏବଂ ହତ୍ୟାର କାରଣକୁ ପ୍ରକୃତ କାରଣ ଭାବରେ ବିଚାର କରୁଛି। କିନ୍ତୁ ଏହା କ'ଣ ପ୍ରକୃତରେ ରାଧିକାଙ୍କ ହତ୍ୟାର କାରଣ? Bureau report, K news Odisha.